ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆସିକି କେତେଟା ବାଜିଲାଣି ଦେଖନ୍ତୁ, 11:30, 11:30 ହେଲାଣି। ମୋର ଏପର୍ଯ୍ୟନ୍ତ କିଛି ବି କାମ ହେଇନି। କାଲି ଦେଖିଥିବେ ଅଧା ଘର ଝାଡ଼ିଥିଲି। ଆଜି ଟୋଟାଲି ରୋଷେଇ ଘରଟା ପୁରା କ୍ଲିନ୍ କରିବି। ଆଉ ମୋତେ ଟୋଟାଲି ବି ଟାଇମ୍ ହେଉନି। ଧନ ସ୍କୁଲରୁ ପଳେଇ ଆସିଲାଣି। ଏପଟେ ଗୁନୁ ତାର ବସିକି ଏଠି ଖେଳୁଛି। ତାକୁ ଯାଉଛି ଆଗେ ଖୋଇଦେବି, ତାପରେ ଯେଉଁ କାମ କରିବି। ଏପଟେ ଘର ଝାଡ଼ିବି, ଏପଟେ ରୋଷେଇ ବି କରିବି। ସବୁବେଳେ ତ ଆସିକି କହୁଛନ୍ତି, ତୁମର ଲେଟ୍ କାହିଁ ହେଉଛି ରୋଷେଇ, ତୁମର ଲେଟ୍ କାହିଁ ହେଉଛି ରୋଷେଇ। ମୋର ତ ଲେଟ୍ ହେଇଯାଉଛି, ଆଉ କ'ଣ କରିବି? ମୋତେ ଟୋଟାଲି ଟାଇମ୍ ହେଉନି। ମୁଁ ଯାଉଛି ଏବେ ରୋଷେଇ ଘରଟା କ୍ଲିନ୍ କରିବି, ତାପରେ ମୁଁ ରୋଷେଇ କରିବି। ଚିକେନ୍ ଆଣିକି ରଖିଛନ୍ତି, ଆଉ ଚିକେନ୍ ବନେଇବି। ଯାଉଛି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଭାତ ଦେଖନ୍ତୁ, ଭାତ ଏପଟେ ବସିଛି, ଏପଟେ ଭାତ ବସିଛି, ଡାଲି ହେଇସାରିଲାଣି। ଆଜି ପ୍ରେସରରେ ଯାଉଛି ଚିକେନ୍ କରିଦେବି। ପ୍ରେସରରେ ବସେଇକି ଏବେ ଆଳୁ ଭାଜିବି, ଚିକେନ୍ କରିବି। କାରଣ ଘର ଦେଖନ୍ତୁ, ଏଇଟା ବେଶ ବାସନ ଷ୍ଟାଣ୍ଡଟା ସଜାଡ଼ି ଦେଲି। ଏମିତି କେମିତି ହେଇକି ସବୁ ପଡ଼ିଛି, କେତେ ନାସନା ହେଇକି ପଡ଼ିଛି, ତାକୁ ସବୁ ଝାଡ଼ିବି, ସଜାଡ଼ିବି। ସେଥିପାଇଁ ପ୍ରେସରରେ ସାଙ୍ଗେ ସାଙ୍ଗେ ଚିକେନଟାକୁ ପ୍ରେସରରେ କରିଦେବି। ଗୁନ ବସିକି ଏପଟେ ସଜାଡ଼ୁଛନ୍ତି। ମୁଁ ପୁରା ଏବେ ଫ୍ରିଜଟାକୁ ପୁରା କ୍ଲିନ୍ କରିବି।
सब निकाल के पिंक जड़ी में रख रहे हैं।
ନା କେତେ ନାସନା ହେଇଛି ସବୁ। ଫ୍ରିଜଟାକୁ ଏଇକା ପୁରା କ୍ଲିନ୍ କରିବି।
कल हमने
ଏପଟେ ମୋର ରୋଷେଇ ବି ଚାଲିଛି। ଆଉ ସବୁ ରଖିଛି, ତାକୁ ସବୁ ଧୋଇବି। ଆଉ ଏପଟେ ଘର ସଫା କରିବାରେ ଅଛି, ଏପଟେ ରୋଷେଇ ବି କରିବି। ନହେଲେ ସେ ଆସିକି ଗାଳି କରୁଛନ୍ତି, ତାଙ୍କର ଲେଟ୍ ହେଇଯାଉଛି। ଏବେ ଦେଖନ୍ତୁ, ମୋର ଛୋଟିଆ ପ୍ରେସର କୁକରରେ ଚିକେନ୍ ହେଉଛି। ଦେଖିଲେ, ପ୍ରେସରରେ ବସେଇଦେଲି, ଡାଲି ହେଇଛି। ତ ଏବେ ଏତେ ଜୋର ବର୍ଷା ହେଉଛି, ଆମର ତ ଜାଣିଛନ୍ତି 2ଟା ହେଲା ମାନେ ସବୁବେଳେ ବର୍ଷା ଆସୁଛି। କେତେ ଜୋର ବର୍ଷା, ପବନ ପୁରା ଜୋର ହେଉଛି ପୁରା। ଆଉ ଏମିତି ପୁରା ମାନେ ବର୍ଷାଟା ଡେଲି ହେଉଛି, କାଳବୈଶାଖୀ ବର୍ଷା। ଏବେ ମୁଁ ଚିକେନ୍ ପକୋଡ଼ା ବନେଇବାକୁ ଯାଉଛି। ସନ୍ଧ୍ୟା ହେଇଗଲାଣି, ଆଉ ଯାଉଛି ଚିକେନ୍ ପକୋଡ଼ା ବନେଇବି। ମୁଁ କେମିତି କ'ଣ ବନଉଛି ମୁଁ ଆପଣଙ୍କ ସହିତ ସେୟାର କରିବି।
चिकन पकौड़ा मम्मा?
ହଁ।
वाह, चिकन पकौड़ा मुझे बहुत पसंद है।
କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ମୁଁ ପୁରା ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତା ଦେହରେ ହଳଦୀ, ଲୁଣ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ଜିରା ଗୁଣ୍ଡ ଆଉ କାଶ୍ମୀରୀ ଚିଲି ଏମିତି ପକେଇକି ମୁଁ ପୁରା ତାକୁ ମ୍ୟାରିନେଟ୍ କରିଦେଇଛି। ପକେଇକି ଘଣ୍ଟାଏ ହେଲା ମୁଁ ରଖେଇଛି। ସରି, ମୁଁ ଆଉ ତାକୁ ଦେଖେଇବାକୁ ଭୁଲି ଯାଇଛି। ତାପରେ ଆମେ କ'ଣ କେମିତି ମୁଁ ଛାଣୁଛି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଖାଇବ?
हाँ।
ତ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ଘଣ୍ଟେ ହେଲା ମୁଁ ରଖିଦେଇଥିଲି, ତା ଦେହରେ 1 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ତା ଦେହରେ ପକେଇଲି। ତାକୁ ପକେଇକି ତାକୁ ଭଲସେ ପୁରା ଗୋଳେଇବି ଆଉ ତାପରେ ମୁଁ ତାକୁ ଛାଣିବି। ତାପରେ ତା ଦେହରେ ତାକୁ ମୁଁ କ'ଣ କଲି ନା, ଧଳା ରାଶି ଥିବ, ତା ଦେହରେ ଧଳା ରାଶିକି ମୁଁ ତା ଦେହରେ ପକେଇଲି। ପକେଇକି ତାକୁ ଗୋଳେଇବି। ମୋତେ ଟିକେ କଲର୍ ଇଏ ଲାଗିଲା, ମୁଁ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ବି ପକେଇଛି। ଆଉ କୌଣସି ମୁଁ ଫୁଡ଼୍ କଲର୍ ମୁଁ ଦେଇ ଆଡ଼୍ କରିନି, କାରଣ କାଶ୍ମୀର ଚିଲି ଲଙ୍କାଗୁଣ୍ଡରେ ଏକା ମୁଁ କରିବି। ଦେଖନ୍ତୁ।
फ्रेंड्स, अभी मेरा सारा सब ख़त्म हो गया। मेरा पढ़ाई SST पढ़ रहा था और इंग्लिश देखिए कंप्लीट हुआ। चलो किचन चल के देखते हैं। ये स्मेल कहाँ से आ रही है? चलो किचन चल के देखते हैं दोस्तों। वाओ मम्मा, तुमने चिकन पकौड़ी करना स्टार्ट भी कर दिया। वाओ, बढ़िया स्मेल आ रहा है, कितना बढ़िया है। वाओ।
खाओगे तुम?
हाँ। लॉरेंस, तुम खाओगे?
ସେ ଆଇସ୍କ୍ରିମ୍ ଖାଇବ।
Ice cream. आपको पता है दोस्तों, अभी बाबा घर को ही आ गए थे। बाबा कुन्नू ने उसे बाबा को कॉल करके बोला था कि बाबा आइसक्रीम लाएंगे, पर बाबा नहीं लाए, बाबा नहीं लाए। और जाके गेट खोल के देखा कि बाबा नहीं लाए। खेल ख़त्म, पैसा हजम हो गया। इतना चिल्लाने लगा पूरा जोर से बाबा। बाबा फिर से गाड़ी कर फिर से वो गए आइसक्रीम लाने करने से वो अभी आ जाते। कितना बदमाश है। ओ आवाज़ आई, बाबा आए। चलो फ्रेंड्स देखते हैं। देखिए बाबा अभी आए। आइसक्रीम लाए। आओ घर के अंदर आओ। उसका आइसक्रीम खाने का विश तो पूरा हो गया। हाँ, पूरा शांति और क्या, पूरा शांति, खुशी खुशी आइसक्रीम, खुशी खुशी। ये बाबा क्या लाए हैं? चलो देखते हैं बाबा कौन सी आइसक्रीम लाए। ओ ये चॉकलेट। और कुन्नू के लिए क्या लाए हैं? ओ ये कप लाए हैं। हाँ ये सब, ये वाला रख दो, ये मामा बाबा खाएंगे और यहाँ तुम खाओ। बहुत ठंडा है, बढ़िया है। ये देखिए मम्मा का पकौड़ी बन गया है थोड़ा थोड़ा, और भी हो रहा पकौड़ा। पकौड़ी और पकौड़ा दोनों कहने से होगा। अभी तो आइसक्रीम के साथ करूँगा मैं मज़ा। कुन्नू भी अपनी आइसक्रीम के साथ कर रहा है मज़ा। अच्छा लगा? पूरा शांति हो गए।
ଶୋଇକି ଆଇସ୍କ୍ରିମ୍ ଖାଉଛନ୍ତି। ଦେଖନ୍ତୁ ଏବେ ଚିକେନ୍ ପକୋଡ଼ା ହେଇଯାଇଛି ମୋର।
बढ़िया लग रहा है, खा के देखता हूँ। ये बहुत बढ़िया है। अब थोड़ा इसके साथ बहुत तीखा है।